ସକାଳୁ ସକାଳୁ 10:30 ବେଳକୁ ପଖାଳ ଖାଉଛୁ। ବାଇଗଣ, ଟମାଟୋ, ମିକ୍ସଚର ପଡ଼ି ଚକଟା ହେଇଛି। ହଜବେଣ୍ଡ ଏଠି ଖାଇସାରିଲେଣି। ବୁଲି ଯିବାର ଅଛି ତ, ଏ ପଖାଳ ଗଣ୍ଡେ ଖାଇଦେବୁ, ତାପରେ ବୁଲିଯିବୁ। ଆଉ ଖାଇବା ପିଇବା ହଉ ଆଗ, ତାପରେ ବୁଲିବା। ଏଠି ବାହାର ଜାଗାରେ ହୋଟେଲରେ ଆମ ଓଡ଼ିଶା ଭଳିଆ ନୁହଁ, ଏତେ ଭଲ ଖାଇବା ନୁହଁ। ଆଉ ଆମେ ତ ସହଜେ ପଖାଳ ଟିକେ ନହେଲେ ହେବନି, ସେଠୁ ପଖାଳ ଖାଇକିରି ବୁଲିଯିବୁ। ବାହାରେ ପଛ ଆଉ ଯାହା ଖାଉ, ଗୁପଚୁପ, ଚାଟ୍ ଯାହା ଖାଉ, କିନ୍ତୁ ପଖାଳଟା ଆଗ। ଚାଲ, ଖାଇସାରିଲା ପରେ କଥା ହେବା।
ଖାଇସାରିଲା ପରେ ରେଡ଼ି ହେଇକି ଓଲା ବୁକିଂ କଲୁ ଆଉ ତାପରେ ଆମେ ବାହାରିଲୁ, ଯାଉଛୁ ଏବେ ଗାଡ଼ିରେ। ତ କେଉଁଠିକି ଯାଉଛୁ, ଭିଡ଼ିଓରେ ରୁହନ୍ତୁ, ତା ଜାଣିପାରିବେ। ତ ଏଇଠି ଦେଖନ୍ତୁ, ଆମେ ଆସିକି ପହଞ୍ଚିଗଲୁ ଆଉ ଚାଲି ଚାଲି ଯାଉଛୁ। ଏଇଠି ସାମ୍ନାରେ ରାମଙ୍କ ମନ୍ଦିର ଅଛି, ଦର୍ଶନ କରିବା ପାଇଁ ଯାଉଛୁ। ତ ଆସିକି ପହଞ୍ଚିଗଲୁ। ଏଇଟା ମାରୁଆଡ଼ିମାନଙ୍କର ମନ୍ଦିର। ଏଠି ଆସନ୍ତି ସବୁ ମାରୁଆଡ଼ିମାନେ ପୂଜା କରିବା ପାଇଁକି। ବାକି ଅଲଗା ଲୋକ ସବୁ ଆସୁଛନ୍ତି ଦର୍ଶନ କରିବା ପାଇଁ। ତ ଆମେ ଆସିକି ଦର୍ଶନ କରୁଛୁ। ଦେଖନ୍ତୁ, ମନ୍ଦିରଟା କେତେ ସୁନ୍ଦର ହେଇଛି। ଆଉ ସ୍ପେଶାଲି ଏବେ ଯେଉଁ ଅଯୋଧ୍ୟା ରାମଙ୍କ ପ୍ରତିଷ୍ଠା ପାଇଁକି ଏବେ ଏଠି ବି ଫଙ୍କସନ୍ ହେଉଛି, ପୂଜାପୂଜି ଚାଲିଛି। ତ ଚାଲନ୍ତୁ ଦର୍ଶନ କରିବା ଠାକୁରଙ୍କୁ। ଏଠି ଦେଖନ୍ତୁ, ଠାକୁର କେତେ ସୁନ୍ଦର ଭାବରେ ସଜେଇ ଦେଇଛନ୍ତି ସେମାନେ, କେତେ ସୁନ୍ଦର ଦେଖାଯାଉଛନ୍ତି। ତ ଆମେ ଦର୍ଶନ କରିକି ଆସିକି ଏଠି ବସିଛୁ। ଭଜନ ହେଉଥିଲା, ଶୁଣୁଥିଲୁ, ବହୁତ ଶାନ୍ତି ଲାଗୁଥିଲା। ଆଉ ସେଇଠି ଶିବ ମନ୍ଦିର ହେରିକା ସବୁ ଅଛି, ରାଧାକୃଷ୍ଣ ମନ୍ଦିର ସବୁ ଅଛି। ତ ଆସିଲେ ସେଠି ଦର୍ଶନ କରିକି ଫେରିଲା ପରେ ଏଠି ଆସି ଗାଈମାନଙ୍କୁ ଖାଇବାକୁ ଦେଉଛୁ। ସେଠି ପାଖରେ ଗୋଶାଳା ଥିଲା।
ତମେ ଦଉନ ନେଇକି, ସେ ଖାଇଦେଲାଣି।
ତ ସେଇଠୁ ଆସିଲା ପରେ 2:30 ଖଣ୍ଡେ ହେଇଯାଇଥିଲା, ତ ଆମକୁ ଭୋକ ଲାଗିଲା। ତ ଆମେ ଏଠି ହୋଟେଲରେ କିଛି ଫ୍ରାଏଡ଼୍ ରାଇସ୍, ରାଇତା ଆଉ ବରା, ଇଡ଼ଲି ସବୁ ମଗେଇ ଖାଇଦେଲୁ। ତ ଏବେ ଚାଲନ୍ତୁ ପାର୍କ ଭିତରକୁ ଯିବା। ଏଇଟା ବନାରଘାଟ ନ୍ୟାସନାଲ୍ ପାର୍କ ବାଙ୍ଗାଲୋରରେ। ତ ଆମେ ସେଠିକି ଆସିଛୁ, ସେଇ ମନ୍ଦିର ପାଖରେ ହିଁ ଅଛି ପାର୍କ। ତ ଆମେ ଆସିଛୁ ବୁଲିବାକୁ, ତ ବୁଲାବୁଲି କରିକି ଯିବା। ଆଉ ଚାଲନ୍ତୁ ଦେଖିବା ଭିତରେ କ'ଣ କ'ଣ ସବୁ ହେଉଛି। ତ ଏଠି ଦେଖନ୍ତୁ ଜେବ୍ରା, ଦୁଇଟା ଜେବ୍ରା ଏଠି ଠିଆ ହେଇଛନ୍ତି। ଆଗରୁ ଆସିଛୁ ଏଠିକି ବୁଲିବା ପାଇଁ ଦୁଇଥର ଖଣ୍ଡେ। ତ ଏବେ ଆସିକି ଦେଖୁଛୁ, ମନ୍ଦିର ଯେହେତୁ ଆସିଥିଲୁ ତ ପାର୍କ ବି ବୁଲିକି ପଳେଇବୁ ବୋଲି ଭାବିଲୁ। ସେଥିପାଇଁ ଜେବ୍ରା ଆଉ ଇଏ କେଉଁ କେଉଁ ସବୁ ପଶୁପକ୍ଷୀ ଅଛନ୍ତି, ମୁଁ ତ ପ୍ରାୟତଃ ନାଁ ଜାଣିନି କି କହିପାରିବିନି। ତ ଆପଣମାନେ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ କେଉଁ କେଉଁ ପଶୁ ଯଦି ଜାଣିଛନ୍ତି। ଆଉ ଏଠି ବାଘ ଦେଖନ୍ତୁ ଶୋଇପଡ଼ିଛି। ଆମେ ଯେତେ ଥର ଯାଉଛୁ, ବାଘ, ଭାଲୁ, ସିଂହ ସବୁ ଶୋଇପଡ଼ୁଛନ୍ତି, କ'ଣ କରିବା? ତ ସେଠି ଦେଖିଲେ କେମିତି ମାଙ୍କଡ଼ ଦୁଇ ଜଣ ବସିକି ଉଙ୍କୁଣି ବଛା ବଛି ହେଉଥିଲେ ମୁଣ୍ଡରୁ। ଆଉ ତାପରେ ସେଠୁ ଆସିଲା ପରେ ଏଠି ଦେଖନ୍ତୁ ଓଟ ପକ୍ଷୀ ଦେଖିଲୁ। ଆଉ ଏଇଟା କ'ଣ ଶିଆଳ ନା କ'ଣ କୁହନ୍ତି ୟାଙ୍କୁ। ତ ଦେଖନ୍ତୁ। ଆଉ ବାକି ବହୁତ ସାରା ହରିଣ ଅଛନ୍ତି, ବହୁତ ଭେରାଇଟିର ହରିଣ, ଚିତ୍ର ବିଚିତ୍ରର ହରିଣ। ତ ସବୁ ଗୁଡ଼ାକ ମୁଁ ସୁଟ୍ କରିପାରୁନି, କିଛି କିଛି କରିଛି, ଆପଣମାନେ ଦେଖନ୍ତୁ। ଆଉ ବାକି ହାତୀ ଦେଖନ୍ତୁ ଏଠି ଠିଆ ହେଇଛନ୍ତି। ବେଶୀ କିଛି ସେ ପାର୍କରେ ଏତେ ରଖିନାହାନ୍ତି, ଯେମିତି ଆମ ଭୁବନେଶ୍ୱରରେ ନନ୍ଦନକାନନରେ ଅଛି। ତ ଏଠି ଏତେ ବେଶୀ ରଖିନାହାନ୍ତି, ତ ଯେତିକି ଅଛି ପିଲାମାନଙ୍କର ଶିଖିବା ପାଇଁକି ଚଳିବ। ତ ସିଂହ ତ ଦେଖିଲେ କେମିତି ଶୋଇପଡ଼ିଥିଲା, ଆଉ କ'ଣ କହିବା। ଆଉ ଏଇଠି ମୁଁ ତ ସାପ ଦେଖିବାକୁ ଭଲ ପାଏନି। ଏଇଠି ମୋ ହଜବେଣ୍ଡ ଆଉ ନଣନ୍ଦ ସେ ଯାଇକି ଦେଖୁଥିଲେ, ଆଉ ସେ ସୁଟ୍ କରିକି ଆଣିଛନ୍ତି ମୋ ନଣନ୍ଦ। ତ ଦେଖନ୍ତୁ କେତେ ସାପ ସବୁ ଅଛନ୍ତି। ବାକି ସେଇଠି ଧଳା ମୂଷା ଗୁଡ଼ାକୁ ଜିଅନ୍ତା ତାଙ୍କୁ ଦେଇ ଦେଇଛନ୍ତି ଖାଇବା ପାଇଁକି। ସେଇଟା ଜାଣିକି ଟିକେ ଭଲ ଲାଗିଲାନି। ଯାହାହେଲେ ଅଲଗା କିଛି ଦେବା କଥା, ଆଉ କ'ଣ କରିବା। ଜିଅନ୍ତା ମୂଷା ଗୁଡ଼ାକ ତାଙ୍କୁ ଦେଇ ଦେଇଛନ୍ତି, ଧଳା ଧଳା ମୂଷା ସୁନ୍ଦର ସୁନ୍ଦର ହେଇଥିଲେ। ତାପରେ ଆସିଲୁ ପକ୍ଷୀଙ୍କ ପାଖକୁ। ଏଇଠି ଦେଖନ୍ତୁ କେତେ ପ୍ରଜାତିର ପକ୍ଷୀ ସବୁ ଅଛନ୍ତି, ମୟୂର, ଧଳା ମୟୂର। ତ ବାସ୍ ଏତିକି। ଆଗରୁ ଯେହେତୁ ଆସିକି ସବୁ ଦେଖା ଦେଖି କରିକି ଯାଇଥିଲୁ, ବେଶୀ କିଛି ଇଚ୍ଛା ହେଲାନି ବୁଲିବା ପାଇଁ, ସେଇଥିପାଇଁ ଅଳ୍ପ ଅଳ୍ପ କିଛି କରିଦେଇଛି। ବାକି ବୋର୍ଡ଼ ସବୁ ମୁଁ ଆଉ ଦେଖିନି। ବୋର୍ଡ଼ରେ ସବୁ ନାଁ ଲେଖା ହେଇଛି କେଉଁ କେଉଁ ପ୍ରଜାତିର ପଶୁପକ୍ଷୀ ଅଛନ୍ତି। ତ ମୁଁ ସେଥିପାଇଁ ନାଁ ବି ପ୍ରାୟ କହିପାରୁନି। ଆଉ ତ ଯାହା ଆପଣମାନେ ଯାହା ଜାଣିପାରିବେ। ଏଠି ଦେଖନ୍ତୁ ଗୋଟେ ମାଙ୍କଡ଼। ଆଉ ତାପରେ ବହୁତ ଖରା ବି ହେଉଥିଲା, 3ଟା ପାଖାପାଖି ଏତେ ଖରା ହେଉଥିଲା କୁହନ୍ତୁନି। ତ ପାର୍କରୁ ବାହାରିକି ପଳେଇ ଆସିଲୁ। ଆଉ ଏଇଠି ଆମେ ଟିକେ ଗୁପଚୁପ୍ ଖାଇବୁ ବୋଲି ବାହାରିଲୁ, ତ ଗୁପଚୁପ୍ ଖାଉଛୁ ସମସ୍ତେ। ତାପରେ ଗୋଟେ ଆଇସ୍କ୍ରିମ୍, ବହୁତ ରାଗ ହେଇଯାଇଥିଲା ଗୁପଚୁପ୍, ସେଥିପାଇଁ ଆଇସ୍କ୍ରିମ୍ ଗୋଟେ ଗୋଟେ ସମସ୍ତେ ଖାଇଲୁ। ବାକି ଏଇ ଯେଉଁ ଆଇସ୍କ୍ରିମ୍ଟା ଆସିଥିଲା, ଏଇଟା ମୋତେ ଟିକେ ବି ଭଲ ଲାଗିଲାନି, କାହିଁକିନା ତା'ର ସ୍ମେଲ୍ ଆଉ ଫ୍ଲେଭର୍ଟା ମୋତେ ଟିକେ ଭଲ ଲାଗିଲାନି। ତ ଯାହା ବି ହଉ ଖାଇଦେଇକି ଆସିଲୁ ଭାରି। ଏବେ ଯାଉଛୁ ଘରକୁ, ରିଟର୍ଣ୍ଣ କରୁଛୁ।
ବହୁତ ଥକି ଗଲୁଣି ବୁଲି ବୁଲିକିରି, ଚାଲି ଚାଲିକି। ବାକି ସେଇଠୁ ଆରଥରକ ଯେଉଁ ଯାଇଥିଲୁ, ବହୁତ ସାରା ଜିନିଷ କିଣିକି ଆଣିଥିଲୁ। ସେଥିପାଇଁ ଆଉ କିଛି କିଣିନୁ, ବାସ୍ ଖାଲି ରାଧାକୃଷ୍ଣଙ୍କର 3D photo frame ଗୋଟେ ଆଣିଛୁ। ସେଇଟା ମୁଁ ନେକ୍ସଟ ଭିଡ଼ିଓରେ ଦେଖେଇବି। ତାପରେ ଆସିଲା ପରେ ଟିକେ ରେଷ୍ଟ ନେଲୁ, ଆଉ କିଛି ବି ମୁଁ ଭିଡ଼ିଓ କରିନି। ତ ରାତିରେ ଡାଇରେକ୍ଟ ରୋଷେଇ ହେଲା, ଭାତକୁ ଅଣ୍ଡା କୋବି ଝୋଳ ହେଲା। ମୁଁ ଯେହେତୁ ଅଣ୍ଡା ଖାଉନି, ସେଥିପାଇଁ କୋବି ପଡ଼ିଥିଲା। ତ ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।